ନମସ୍କାର, ଜୟ ଜଗନ୍ନାଥ। ରାଶିଚକ୍ରର ଷଷ୍ଠ ରାଶି କନ୍ୟା ରାଶି। କନ୍ୟା ରାଶିର ସ୍ଥିତିକୁ ଯଦି ଦେଖିବା, ଟିକେ କଷ୍ଟଦାୟକ ହେବ। ଆକସ୍ମିକ ଦୁର୍ଘଟଣାକୁ ଏଡ଼େଇ ଦିଆଯାଇ ନପାରେ, କିନ୍ତୁ ଉତ୍ତର ଦିଗରୁ ଧନ ଆଗମନ ହେବାର ସୂଚନା ରହିଛି। କର୍ମକ୍ଷେତ୍ର ଟିକେ ମାନ୍ଦା ହେବ, ମାନସିକ ସ୍ଥିତି ଦୁର୍ବଳ ହେବ, ତେଣୁ ତାକୁ ଦୃଢ଼ କରିବା ପାଇଁ ପଡ଼ିବ। ବୁଝି ବିଚାରିକିରି କୌଣସି ମତ ଦିଅନ୍ତୁ, ସମସ୍ୟା ଆସିବ ନଚେତ। କର୍ମକ୍ଷେତ୍ରରେ ସୁଧାର ଆସିବା ପାଇଁ କର୍ମ ପ୍ରତି ଧ୍ୟାନ ଦିଅନ୍ତୁ, ସଜାଗ ରୁହନ୍ତୁ। ଆର୍ଥିକ ସ୍ଥିତି ଟିକେ ଖରାପ ହେଇପାରେ, ତ ଏତେଟା ସମସ୍ୟା ଆସିବନି। ଏହି ସପ୍ତାହକୁ ଆହୁରି ଶୁଭ କରିବା ପାଇଁ, ଯେହେତୁ ରାଶିର ଅଧିପତି ହେଉଛନ୍ତି ବୁଧ ଏବଂ ତାଙ୍କର ଇଷ୍ଟ ଦେବ ହେଲେ ଗଣେଶ, ଗଣେଶଙ୍କୁ ଗୋଟା ପାନରେ ଲବଙ୍ଗ ଅର୍ପଣ କରନ୍ତୁ। ତା ସହିତ ମଗଜ ଲଡ଼ୁ ମଧ୍ୟ ଗଣେଶଙ୍କୁ ଅର୍ପଣ କରନ୍ତୁ, ମୋଦକ ଅର୍ପଣ କରନ୍ତୁ। ସଫଳତା ହିଁ ସଫଳତା ମିଳିବ। 2 ତାରିଖ ଠାରୁ 7 ତାରିଖ ପର୍ଯ୍ୟନ୍ତ ସତର୍କ ସମୟ ରହିଛି କନ୍ୟା ରାଶି ପାଇଁ। ତେଣୁ ସତର୍କତା ହେଇକି ସବୁ କାମ କରନ୍ତୁ, ଶତ୍ରୁ ଦ୍ୱାରା କ୍ଷତି ହେଇପାରେ। ତେଣୁ ମୁଁ ଯେଉଁ ଉପାୟ ଆପଣଙ୍କୁ କହିଲି, ଆପଣ କରନ୍ତୁ, ନିଶ୍ଚୟ ଖୁସିରେ ରହିବେ, କିଛି ବି ସମସ୍ୟା ହେବନି। ଜୟ ଜଗନ୍ନାଥ।